ଗ୍ରାହକ ସାଜି କାର ଲୁଟ୍ ଘଟଣାର ପର୍ଦ୍ଦାଫାଶ। 3 ଦିନ ତଳେ ଫିଲ୍ମ ଷ୍ଟାଇଲରେ କାର ଚୋରି ଘଟଣାର ପର୍ଦ୍ଦାଫାଶ କରିଛି ପଟ୍ଟାମୁଣ୍ଡାଇ ପୋଲିସ। ଜଣେ ଦୁର୍ବୃତ୍ତ ଗ୍ରାହକ ସାଜି ମୂଲ୍ୟ ବୁଝିଥିଲେ। ପରବର୍ତ୍ତୀ ସମୟରେ ଦୋକାନ ମାଲିକଙ୍କ ଅନ୍ୟମନସ୍କର ସୁଯୋଗ ନେଇ ଅଭିଯୁକ୍ତ ଚାବି ଧରି କାର ଚୋରି କରିଥିଲା। ଦିନ ଦ୍ୱିପହରରେ ଏଭଳି ଚୋରି ଘଟଣା ପରେ କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ବ୍ୟବସାୟୀମାନଙ୍କ ଭିତରେ ଛନକା ପଶିଥିଲା। ଘଟଣାକୁ ପୋଲିସ ଗୁରୁତର ସହ ନେଇ ତଦନ୍ତ କରିବା ସହ ଆସାମୀକୁ ଗିରଫ କରିବାରେ ସଫଳ ହୋଇଛି। ତେବେ ଦୁଇ ଅଭିଯୁକ୍ତ ପଟ୍ଟାମୁଣ୍ଡାଇ ଅଞ୍ଚଳର, ସେମାନଙ୍କୁ ଧରିବା ସହିତ ଅଧିକ ପଚରାଉଚରା କରିବା ପରେ ଗାଡ଼ିଟିକୁ ଭୁବନେଶ୍ୱରରୁ ଜବତ କରିଛି।
ଜଣେ ମହିଳା ଆସି ରିପୋର୍ଟ କଲେ ଯେ ତାଙ୍କ ହଜବ୍ୟାଣ୍ଡଙ୍କର କଷଣଅଣ୍ଟା ପାଖରେ ଗୋଟେ ଜଞ୍ଜାଳି ଟ୍ରେଡର୍ସ ବୋଲି ରଡ଼୍ ସିମେଣ୍ଟ ଦୋକାନ ଅଛି। ସେ ଦୋକାନରେ ସିଏ ସବୁଦିନ ଭଳି ଦୋକାନରେ ଆସିକି ଥିଲେ ଏବଂ ଦୋକାନରେ ଥିବା ସମୟରେ ଜଣେ ପିଲା ଆସିକି ତାଙ୍କ ଦୋକାନରେ ପହଞ୍ଚିଲା ଏବଂ ଭାଇଜାକ୍ ଷ୍ଟିଲ୍ ଯେଉଁ ରଡ଼୍ ତାର ଦାମ କେତେ ପଚାରିକି ତାଙ୍କୁ କାର୍ଯ୍ୟ ବ୍ୟସ୍ତତା ଭିତରେ ମାନେ ଇଏ ଏନଗେଜ୍ କରିକି ରଖିଲା। ଏନଗେଜ୍ କରିକି ରଖିଲା ପରେ ତାର ସୁଯୋଗ ନେଇକି ତାଙ୍କର ସେ ଯେଉଁ ଦୋକାନର ଟେବୁଲ୍ ଉପରେ ତାଙ୍କର ଗୋଟେ ଗାଡ଼ି ଚାବି ଥିଲା, ସେ ଗାଡ଼ି ଚାବିଟାକୁ ଚଞ୍ଚକତା କରିକି ନେଇକି ପଳେଇଲା। ନେଇକି ପଳେଇ ସାରିଲା ପରେ ତା ପୂର୍ବରୁ ସେ ପିଲା ଆସିକି ଗୋଟେ ସ୍କୁଟି ମୋଟର ସାଇକେଲ ଆସିଥିଲା। ସେ ସ୍କୁଟି ମୋଟର ସାଇକେଲ ରାସ୍ତା ସେ ଯେଉଁ ଦୋକାନର ରାସ୍ତାର ଅପୋଜିଟ୍ ପାଖରେ ରଖି ସେ ତାକୁ ପାର୍କ କରିକି ଏଠିକି ଆସି ରହିଲା ଏବଂ ଚାବିଟା ନେଇଗଲା ପରେ, କାର୍ ଚାବିଟା ନେଇଗଲା ପରେ, ହୁଣ୍ଡାଇ ଭେନ୍ୟୁ କାର୍ର ଚାବିଟା, ଲାଲି କଲର୍ର ଗାଡ଼ିଟା, ତାକୁ ନେଇକି ଗଲା ପରେ ସିଏ କିଛି ସମୟ ପରେ ତା ସ୍କୁଟିରେ ପଳେଇଲା।
ଦୋକାନରୁ ମାନେ ମୁଁ ରଡ଼ ଆଉ ସିମେଣ୍ଟ ବୁଝିବା ସମୟରେ ସେ ଚତୁରତାର ସହିତ କାର୍ ଚାବିଟି ନେଇଯାଇଥିଲେ। ନେଇଯାଇକି ଗାଡ଼ି ମୁଁ ଖାଇବା ପାଇଁ ଯିବା ସମୟରେ ସୁଯୋଗ ନେଇ ଗାଡ଼ିଟି ନେଇଯାଇଛି।
ସେଠୁ ଆପଣ କେମିତି କ'ଣ ପ୍ରୁଫ୍ ପାଇଲେ?
ମୁଁ CCTV camera ଯାଞ୍ଚ କରିକିରି ମୁଁ ଆକୁ ମାନେ ଜାଣିଲି ଏବଂ ପୋଲିସରେ ଏଫଆଇଆର୍ ଦେଲି।
ତାପରେ?
ତାପରେ ପୋଲିସ 2 ଦିନ ପରେ ମୋତେ ଡାକିକିରି ସେ ପିଲାକୁ ଚିହ୍ନିଲେ ଯେ ଏଇ ପିଲା। ମୁଁ ସେଠୁ କହିଲି, ହଁ, ଏଇ ପିଲା। ମୋତେ ସେଠୁ ସଡ଼ନ୍ ସନ୍ଧ୍ୟାବେଳେ ନେଇକି ଗଲେ ଜଗତପୁର। ଜଗତପୁରରେ କହିଲେ ଗାଡ଼ି ତମରି। ମୁଁ ସେଠୁ ତାଙ୍କ ସାଙ୍ଗରେ ଗଲି। ମୁଁ କହିଲି, ହଁ, ଗାଡ଼ି ମୋର। ତାପରେ ମୁଁ ଯେତେବେଳେ ହାତ ମାରିଦେଲି, ଗାଡ଼ି ଗରମ ଅଛି। ସେ ସେଠୁ ତାକୁ ପଚାରିଲେ। ପଚାରିଲା ପରେ କହିଲେ ଭୁବନେଶ୍ୱର ଚାଲ। ଭୁବନେଶ୍ୱର ଗଲୁ, ସେଠି ତିନି ଜଣକୁ ଉଠେଇଲେ। ଟୋଟାଲ ଚାରି ଜଣ ଆରେଷ୍ଟ ହେଲେ। ଆଉ ଚାରି ଜଣ ପରେ ଆମେ ଯେତେବେଳେ ଭିତରେ ଯାଇ ମୁଁ ଦେଖେ, 100ରୁ ଉର୍ଦ୍ଧ୍ୱ ଗାଡ଼ି କଟା ହେଇଛି ଏବଂ 25ରୁ 30 ବାଇକ୍ ଥୁଆ ହେଇଛି।